ନିଶ୍ଚିତ ରୂପେ ସମାନ ପ୍ରସଙ୍ଗ ରହିଛି, କିନ୍ତୁ ଆଜି କଂଗ୍ରେସ ପକ୍ଷରୁ ଭିନ୍ନ ପ୍ରସଙ୍ଗ ଯଦିଓ ରଖାଯାଇଛି, କିନ୍ତୁ ବିଜେଡି ପକ୍ଷରୁ ଯେଉଁଭଳି ଭାବରେ ଯେଉଁ ପ୍ରସଙ୍ଗ ରହିଥିଲା ଗଲା 2 ଦିନ ଧରି ଯେ ଏଏସ୍ଓଙ୍କୁ ମାଡ଼ ମାରିବା ପ୍ରସଙ୍ଗ, ମହାମହିମ ରାଜ୍ୟପାଳଙ୍କ ପୁଅ କେଉଁ ପରିପ୍ରେକ୍ଷୀରେ ଏଏସ୍ଓଙ୍କୁ ମାଡ଼ ମାରିଲେ ସେ ପ୍ରଶ୍ନ ପଚରାଯାଉଥିଲା ଏବଂ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି। ଯଦି ଆମେ କହିବା ଗତକାଲି କଥା ଯଦି ଦେଖିବା, ଯେତେବେଳେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଥିଲେ କଲେକ୍ଟରଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବା ପୁରୀ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି ତଦନ୍ତ କରିବା ପାଇଁ, ତେବେ ଦେଖିବାକୁ ଗଲେ ଏହାକୁ ସିଧାସଳଖ କାଉଣ୍ଟର କରିଥିଲେ ପ୍ରମିଳା ମଲ୍ଲିକ। ତେବେ ସେ ସିଧାସଳଖ କହିଥିଲେ ଯେ ଫୌଜଦାରୀ ମାମଲା କିଭଳି ଭାବରେ ଜିଲ୍ଲାପାଳ ତଦନ୍ତ କରିବେ। ତେଣୁ ନିଶ୍ଚିତ ରୂପରେ ଯଦି କହିବା ସେ ପ୍ରସଙ୍ଗ ତ ରହିଛି, କିନ୍ତୁ ଆଜି ଯେତେବେଳେ ତୃତୀୟ ଦିନ ରହିଥିଲା ବା ତୃତୀୟ ଦିବସ ରହିଥିଲା, ତୃତୀୟ ଦିବସରେ ମଧ୍ୟ ଦେଖିବାକୁ ମିଳିଥିଲା ଯେ ଉଭୟ ବିଜେଡି ଏବଂ କଂଗ୍ରେସ ପକ୍ଷରୁ ବିରୋଧାଭାସ ଦେଖିବାକୁ ମିଳିଥିଲା ଏବଂ ଗୃହ ମଧ୍ୟଭାଗରେ ହୋହାଲ୍ଲା କରିଥିଲେ, କିନ୍ତୁ ପ୍ରସଙ୍ଗ ଭିନ୍ନ ରହିଥିଲା। ତେବେ ଦେଖିବାକୁ ଗଲେ ଯେଉଁଭଳି ଭାବରେ ଗତକାଲି ମହାମହିମ ରାଜ୍ୟପାଳଙ୍କର, ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଯେ ଯୋଗେଶ ସିଂ ବିଜେଡି ବିଧାୟକ ଆସୁଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ତେବେ ଦେଖିବାକୁ ଗଲେ ଆଜି ଯେଉଁଭଳି ଭାବରେ ଆପଣ ଦାବି ଉଠାଇଲେ, ଗତକାଲି ସଂସଦୀୟ ବ୍ୟାପାର ମନ୍ତ୍ରୀ ଯାହାକି କହିଥିଲେ ଯେ ବିରୋଧୀ ଦଳ ନେତାଙ୍କୁ ଗିରଫ କରିବାକୁ କରାଯାଉ ଏବଂ ଏ ଯେଉଁ ଦାବିକୁ ଅପ୍ରାସଙ୍ଗିକ କହିଥିଲା ବିଜେଡି, ତେବେ ଆଜି ଯେଉଁ ପ୍ରସଙ୍ଗ ଉଠିଲା ତାକୁ କିଭଳି ଭାବେ ଆପଣ ଦେଖୁଛନ୍ତି?
ଆଜି ପ୍ରସଙ୍ଗ ଯେଉଁ ଉଠିଛି, ଆମେ ତ ୱାକଆଉଟ୍ କରିଛୁ, ପ୍ରସଙ୍ଗ ୱାକଆଉଟ୍ କରିଛୁ। ୱାକଆଉଟ୍ କଲା ପରେ ଆମେ 4ଟା ବେଳେ ଗଲାବେଳେ ଜଣାପଡ଼ିବ ଯେହେତୁ।
ଯେଉଁ ପ୍ରସଙ୍ଗ କହିଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଯେ ମହାମହିମ ରାଜ୍ୟପାଳ ଯେତେବେଳେ କହୁଛନ୍ତି
ଆଇନ ପଢ଼ିବା କଥା, ଆଇନ ଆମର ସିନିୟର ମେମ୍ବର ଅରୁଣ ସାହୁ ବିଧାୟକ ସେ କହିସାରିଛନ୍ତି। ପହିଲା ଆଇନ ପଢ଼ିବା କଥା, ଆଇନ ପଢ଼ିଲା ପରେ ବକ୍ତବ୍ୟ ଦେବା କଥା ହେଲା।
ରୂପରେ ଯାହା ଆମ ସହିତ ଆଲୋଚନା କରୁଥିଲେ ବିଜେଡି ବିଧାୟକ ଯୋଗେଶ ସିଂ ଯେ ଗତକାଲି ଯେଉଁଭଳି ଭାବରେ କହିଥିଲେ ବିଜେଡି ବିଧାୟକ ଅରୁଣ ସାହୁ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତାକୁ ଗିରଫ କରିବା କଥା ଯେଉଁ କହୁଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ, ସେ ନେଇ ଆଇନ ପଢ଼ନ୍ତୁ ବା ରୁଲ୍ସ ଆଣ୍ଡ ପ୍ରୋସିଜିଅର ଯାହାକି ବିଧାନସଭାରେ ରହିଛି ତାକୁ ପଢ଼ିକି ଉତ୍ତର ରଖନ୍ତୁ ବା କୌଣସି ବକ୍ତବ୍ୟ ରଖନ୍ତୁ, ଏ ପ୍ରସଙ୍ଗ କହିଥିଲେ। ତେବେ ଏଇ ପ୍ରସଙ୍ଗ ନେଇ ମଧ୍ୟ ଦେଖିବେ ଆପଣ ଆଜି ବିଜେଡି ପକ୍ଷରୁ ପ୍ରସନ୍ନ ଆଚାର୍ଯ୍ୟ ପ୍ରସଙ୍ଗ ଉଠାଇଥିଲେ ଏବଂ ତା ସହିତ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ଉଠାଇଥିଲା କଂଗ୍ରେସ ଏବଂ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ଉଠାଇ ସିଧାସଳଖ ସରକାରଙ୍କୁ ଘେରିଥିଲା। କାରଣ ବିଜେପି ପକ୍ଷରୁ ଯେତେବେଳେ ପ୍ରଥମ ଥର ପାଇଁ ଏକାକୀ ସରକାର କରୁଛି ରାଜ୍ୟରେ ଏବଂ 20 ଏମ୍ପି ଯାଇଛନ୍ତି ଦିଲ୍ଲୀ ଯାଇଛନ୍ତି, ତା ସତ୍ତ୍ୱେ ମଧ୍ୟ ଯେଉଁଭଳି ଭାବରେ ଅନୁଦାନ ମିଳିବା କଥା ବଜେଟରେ ସେଭଳି ଅନୁଦାନ ମିଳିପାରି ନାହିଁ। ତେବେ ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଯେ ପ୍ରତିକ୍ରିୟା ରଖୁଛନ୍ତି ବିଜେପି ବିଧାୟକ ବାବୁ ସିଂ।
ଏକଥା ଲେଖି ଇତିହାସରେ କଳଙ୍କିତ ଅଧ୍ୟାୟ ହେବ। ବିଧାନସଭା ଆରମ୍ଭରୁ, ବିଧାନସଭା ପ୍ରଥମ ଦିନରୁ ଇଣ୍ଟେନ୍ସନାଲି ଏ ବିରୋଧୀ ଦଳ ଚାହୁଁନାହାନ୍ତି ଏଠି କୌଣସି ଆଲୋଚନା ହେଉ, ରାଜ୍ୟର ବିକାଶ ହେଉ, ଅଞ୍ଚଳର ବିକାଶ ହେଉ। ଏ କଥା ଯିଏ ମୁଖ୍ୟ ବିରୋଧୀ ଦଳ ଅଛନ୍ତି, 24 ବର୍ଷ ଶାସନରେ ଥିଲା, ଏ ଇତିହାସରେ କଳଙ୍କିତ ଅକ୍ଷରରେ ଲେଖା ହେଇକି ରହିବ। ଏ କଥା ମନେ ରଖନ୍ତୁ। ଏବଂ ଏ କଥାକୁ କୋଉଠି ନା କୋଉଠି ସେମାନେ ରାଜ୍ୟର ବିକାଶ ଚାହିଁନାହାନ୍ତି। ଯେତେବେଳେ ଭାରତୀୟ ଜନତା ପାର୍ଟି ବା ଡବଲ ଇଞ୍ଜିନିୟର ସରକାର ଆସିଛି, ଯେତେବେଳେ ଆଲୋଚନା ବିଭିନ୍ନ ଦିଗ ବିଷୟରେ ଆଲୋଚନା ହେବାର ଅଛି, ବିଧାନସଭାରେ ବିଭିନ୍ନ ଆଇନ ପ୍ରଣୟନ ହେବାର ଅଛି, ସେ କଥାକୁ ବିରୋଧ କରୁଛନ୍ତି, ଆଲୋଚନା ମଧ୍ୟ କରେଇ ଦେଉନାହାନ୍ତି। ତେଣୁ ଓଡ଼ିଶା ଲୋକ ଆଗାମୀ ଦିନରେ ସେମାନଙ୍କୁ କ୍ଷମା ଦେବେ।
ଦେଖିବାକୁ ଗଲେ କଂଗ୍ରେସ ଯେଉଁଭଳି ଭାବେ ଅଭିଯୋଗ ଆଣୁଛି ଯେ କେନ୍ଦ୍ରୀୟ ଅବହେଳା ଅଭିଯୋଗ ଆଣୁଛି, ଯେଉଁଭଳି ଭାବରେ ବଜେଟ୍ ମିଳିବା କଥା ଆଲୋକେସନ ସେଭଳି ଭାବେ ମିଳିପାରି ନାହିଁ।
ଆଜ୍ଞା, କଂଗ୍ରେସ ନିଜେ ବୋଧେ ଆପଣମାନେ ଦେଖିଛନ୍ତି, ଯେଉଁଦିନ ବିଧାନସଭା ଆରମ୍ଭ ହେଲା ସେମାନେ ଏଇଥିପାଇଁ ବୟକଟ୍ କରିଥିଲେ, ଓଡ଼ିଶା ଅସ୍ମିତା କଥା କହିଲେ। ଏବଂ କ'ଣ ସେ ଓଡ଼ିଶା ଅସ୍ମିତା କଥା କହିଲେ? ରାଜ୍ୟପାଳ କାହିଁକି ହିନ୍ଦୀରେ ଭାଷଣ ଦେଲେ? ଦୁଃଖର କଥା, ରାଜ୍ୟପାଳ ହିନ୍ଦୀରେ ଭାଷଣ ଦେଲା ବେଳକୁ ତାଙ୍କୁ ଅସୁବିଧା ଲାଗିଲା। ବିରୋଧୀ ଦଳର ନେତା ଯେତେବେଳେ ଇଂଲିଶରେ ଭାଷଣ ଦେଉଛନ୍ତି ତାଙ୍କୁ ସେତେବେଳେ ବାଧା ଲାଗୁନାହିଁ, ତାଙ୍କୁ ସେତେବେଳେ ଓଡ଼ିଆ ଅସ୍ମିତା କଥା ଜଣାପଡ଼ୁନାହିଁ। ଦୁଃଖର ବିଷୟ, ହିନ୍ଦୀ ଆମ ଜାତୀୟ ଭାଷା, ତେଣୁ କୋଉଠି ନା କୋଉଠି ଆମେ ଓଡ଼ିଆ ଆଞ୍ଚଳିକ ଭାଷା ହିସାବରେ ଓଡ଼ିଆ କହୁଛୁ, ଯୋଉଠି ଦରକାର ହେଉଛି ହିନ୍ଦୀ କହୁଛୁ। କିନ୍ତୁ ମୁଁ କଂଗ୍ରେସର ଏ ଡବଲ ଷ୍ଟାଣ୍ଡାର୍ଡ କଥାରେ କୋଉଠି ନା କୋଉଠି ଆମକୁ ମଧ୍ୟ ବ୍ୟଥିତ କରିଛି। ଯେଉଁମାନେ ଓଡ଼ିଶାର ଅସ୍ମିତା କଥା କହୁଛନ୍ତି ସେମାନେ ତାଙ୍କ ନେତୃତ୍ୱଙ୍କୁ ପଚାରିକି ଆସନ୍ତୁ ଦିଲ୍ଲୀରେ, ଓଡ଼ିଶାର ଅସ୍ମିତା ଯେତେବେଳେ ସେତେବେଳର ପ୍ରଧାନମନ୍ତ୍ରୀଙ୍କୁ ଓଡ଼ିଶା ପାଇଁ ଟଙ୍କା ମାଗିବାକୁ ଯାଇଥିଲେ, ଓଡ଼ିଶା ପାଇଁ ଅନୁଦାନ ମାଗିବାକୁ ଯାଇଥିଲେ, ସେତେବେଳେ ତାଙ୍କର ପ୍ରଧାନମନ୍ତ୍ରୀ, ତାଙ୍କ ଦଳର ପ୍ରଧାନମନ୍ତ୍ରୀ କହିଥିଲେ ଟଙ୍କା କ'ଣ ଗଛରେ ଫଳୁଛି? ଏ କଥା କଂଗ୍ରେସ ଭୁଲିଯିବା ଉଚିତ ନୁହେଁ। ତେଣୁ କୋଉଠି ନା କୋଉଠି କଂଗ୍ରେସ ଆଜି ବିଜୁ ଜନତା ଦଳ ସାଙ୍ଗରେ ଜଏଣ୍ଟ ଭେଞ୍ଚର ଏକାଠି ହେଇକି ଅଛନ୍ତି ଏବଂ ଯାହା ନିଷ୍ପତ୍ତି ନେଉଛନ୍ତି, ବାହାରେ ଯେଉଁ ନିଷ୍ପତ୍ତି ନେଉଛନ୍ତି, ଭିତରେ ଆସିକି ଡବଲ ଷ୍ଟାଣ୍ଡାର୍ଡର ଗେମ୍ କରୁଛନ୍ତି। ଆଜ୍ଞା, ସେଇ କଥା କହିଲି, ଆମେ ପ୍ରଥମ ଥର ପାଇଁ ବିଧାୟକ ହେଇକି ଆସିଛୁ, 80ରୁ ଅଧିକା ବିଧାୟକ ପ୍ରଥମ ଥର ପାଇଁ। ଆମେ ଚାହୁଁଛୁ ରାଜ୍ୟର ବିକାଶ ହଉ, ଆମ ଅଞ୍ଚଳର ବିକାଶ ହଉ। ଆଲୋଚନା ମାଧ୍ୟମରେ ବିଭିନ୍ନ ଅଞ୍ଚଳ, ଆପଣମାନେ ଜାଣିଛନ୍ତି ବିଧାନସଭାରେ ବିଭିନ୍ନ ଆଇନ ପ୍ରଣୟନ ହେଇଥାଏ, ଆଲୋଚନା ହେଇଥାଏ, କିନ୍ତୁ ଇତିହାସରେ କଳଙ୍କିତ ଅଧ୍ୟାୟ ହେବ ଏ ଦିନ, ଯେଉଁମାନେ ବିଧାନସଭା ଆରମ୍ଭରୁ ଏକ ମାନେ ଚଲେଇଦେବା ନ ଚଲେଇବା ପାଇଁ ଏକ ଷଡ଼ଯନ୍ତ୍ର, ଯେଉଁମାନେ 24 ବର୍ଷ ଧରିକି ଏ ରାଜ୍ୟକୁ ଶାସନ କରୁଥିଲେ, ସେମାନଙ୍କୁ ଆମର ପ୍ରଶ୍ନ, ତମେ କ'ଣ ଯେତେବେଳେ ଆଇନ ମନ୍ତ୍ରୀଙ୍କର ନାଁ ମର୍ଡର କେସ୍ ବା 13 ନମ୍ବର ମୁଦୁଲାରେ ଥିଲା, ସେତେବେଳେ ଆପଣମାନଙ୍କର ଆଇନ କଥା ମନେ ପଡ଼ୁନଥିଲା? ଯେଉଁମାନେ ଯେତେ ନାରୀ ନିର୍ଯାତନା ହେଇଛି, ଏ ବିଗତ ସରକାର ସବୁଠୁ ଟପି ଯାଇଛି। ଆପଣ ଆଲୋଚନାକୁ ଆସନ୍ତୁ, ବିଧାନସଭାରେ ଆଲୋଚନା ହେଲେ ନିର୍ଯାସ ବାହାରିବ। ଆପଣ ଜାଣିଶୁଣି ନୂଆ ବିଧାୟକମାନଙ୍କର ସ୍ୱପ୍ନକୁ ବର୍ବାଦ କରୁଛନ୍ତି, ନୂଆ ବିଧାୟକଙ୍କ ସ୍ୱପ୍ନକୁ କୋଉଠି ନା କୋଉଠି ଚୁରମାର କରୁଛନ୍ତି, ଓଡ଼ିଶାର ବିକାଶ ପାଇଁ ବାଧକ ସାଜୁଛନ୍ତି। ଓଡ଼ିଶାର ବିକାଶ ବିଧାନସଭାରେ ଆଇନ ପ୍ରଣୟନ ହେଲେ ହେବ। ଆଲୋଚନା କରନ୍ତୁ, ବିଭିନ୍ନ ବିଷୟରେ ଆଲୋଚନା କରନ୍ତୁ ଏବଂ ଓଡ଼ିଶାର ବିକାଶରେ ସାଥୀ।
ସର୍ବଦଳୀୟ ବୈଠକ କାହିଁକି ଡକାଯାଉନାହିଁ?
ସର୍ବଦଳୀୟ ବୈଠକ ଆପଣ ଡକାଯାଇଥିଲା ପ୍ରଥମ, ଏବେ ନିଷ୍ପତ୍ତି ନିଆଯାଉଛି। ଏ କଥା ତ ଆମେ ତ ଭାବିନଥିଲୁ ଯେ ପ୍ରଥମ ଦିନରୁ ଏ କଥା ହେବ। ଏ ତ ମୋତେ ଲାଗୁଛି ଆପଣମାନେ ବହି ଖେଳାନ୍ତୁ, ବୋଧେ ଇତିହାସରେ ପ୍ରଥମ ବିଧାନସଭା ଆରମ୍ଭ ହେଇନାହିଁ, ବିଧାନସଭାରେ କ'ଣ ଆଲୋଚନା ହେବ? ରାଜ୍ୟପାଳଙ୍କ ଅଭିଭାଷଣକୁ ଆପଣ ବର୍ଜନ କରିକି ନୂଆ ବିଧାୟକମାନେ ଆସିଛନ୍ତି କିଭଳି ଭାବେ ଓଡ଼ିଶାର ବିକାଶ କଥା ଚିନ୍ତା କରିବେ। ତେଣୁ ଆଲୋଚନା ହଉ ଆଜ୍ଞା। 24 ବର୍ଷର ହ୍ୟାଙ୍ଗଓଭର ତୁଟିନି, ତେଣୁ ସେମାନେ ଭାବୁଛନ୍ତି ଯେ ଆମେ ପୁଣି କ୍ଷମତାରେ ରହିଯିବୁ। ତ କୋଉଠି ନା କୋଉଠି ଏ କଥାକୁ ତାଙ୍କୁ ବାଧା ଲାଗୁଛି, କୋଉଠି ନା କୋଉଠି ଏ କଥାରେ ସେମାନେ ସନ୍ତୁଷ୍ଟ ହେଇପାରୁନାହାନ୍ତି ଯେ ସେମାନେ କାହିଁକି ବିରୋଧୀ ଦଳରେ ବସିଲେ। ଲୋକମାନେ ତାଙ୍କୁ ବିରୋଧୀ ଦଳକୁ ଠେଲି ସାରିଲେଣି, ସେ କଥା ଆଜି ମଧ୍ୟ ସେମାନେ ଭାବି ପାରୁନାହାନ୍ତି। ହ୍ୟାଙ୍ଗଓଭର କଟିନି, ତେଣୁ ଆଗାମୀ ଦିନରେ ଦେଖନ୍ତୁ, ଆମେ ଚାହୁଁଛୁ ଆଲୋଚନା ହଉ। ନିଶ୍ଚିତ ଭାବରେ ଯେଉଁ କଥା କହିଛନ୍ତି ଆଇନ ମନ୍ତ୍ରୀ ମଧ୍ୟ କହି ସାରିଛନ୍ତି ସେ ବିଷୟରେ, ସେ ବିଷୟ ବାରମ୍ବାର ମୁଁ କହିବାକୁ ଉଚିତ ମନେ କରୁନାହିଁ। ବିଜୁ ଜନତା ଦଳ ବା ମୁଖ୍ୟ ବିରୋଧୀ ଦଳ ଆଲୋଚନା କରନ୍ତୁ ସେ ବିଷୟରେ।
ଆପଣ ଶୁଣୁଥିଲେ ଯେ ବିଜେପି ବିଧାୟକ ବାବୁ ସିଂ ସିଧାସଳଖ କହୁଛନ୍ତି ଏହା କଳା ଅଧ୍ୟାୟ ସୃଷ୍ଟି ହେବ, ଯାହାକି ରହିଛି ବିଜେଡି ଏବଂ କଂଗ୍ରେସ ପକ୍ଷରୁ ଯେଉଁଭଳି ଭାବରେ ବିଧାନସଭାରେ ଆଲୋଚନା କରାଇ ଦିଆଯାଉନି, ଆଲୋଚନା ହେଉନାହିଁ, ତାକୁ ନେଇ ସିଧାସଳଖ ବିଜେପି ବିଧାୟକ ବାବୁ ସିଂ କହିଛନ୍ତି ଏହା ଏକ କଳା ଅଧ୍ୟାୟ। କାରଣ ବିଧାନସଭା ଆଲୋଚନା ହୋଇଥାଏ, ଅନେକ ଗୁଡ଼ିଏ ବିଲ୍ ପାସ୍ ହୋଇଥାଏ, କିନ୍ତୁ ଏହାକୁ କରାଇ ଦେଉନାହାନ୍ତି ବିଜେଡି ଏବଂ କଂଗ୍ରେସ। ଏବଂ ସିଧାସଳଖ ଗୋଟେ ଅଭିଯୋଗ ଆଣିଛନ୍ତି ଯେ ବିଜେଡି ଏବଂ କଂଗ୍ରେସ ମଧ୍ୟରେ ଜଏଣ୍ଟ ଭେଞ୍ଚର ରହିଛି, ସେମାନେ ଏକାଠି ହୋଇ ଗୃହକୁ ଚଳେଇ ଦେଉନାହାନ୍ତି। ତେଣୁ ନିଶ୍ଚିତ ରୂପେ ଏହା ଏକ ବଡ଼ ଅଭିଯୋଗ ରହିବ। ଏହା ପୂର୍ବରୁ କିଛି ସମୟ ପୂର୍ବରୁ ବିଜେଡି ବିଧାୟକ କଳିକେଶ ନାରାୟଣ ସିଂଦେବ ମଧ୍ୟ କହିଛନ୍ତି ଯେ ମହାମହିମ ରାଜ୍ୟପାଳଙ୍କର ଯେଉଁ ଧନ୍ୟବାଦ ଭାଷଣ ରହିଥିଲା, ତାକୁ ଯେତେବେଳେ ଧନ୍ୟବାଦ ପ୍ରସ୍ତାବ ଆଗତ ହୋଇଛି, ଗତକାଲି ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ପ୍ରଥମେ ଧନ୍ୟବାଦ ଅର୍ପଣ କରିଛନ୍ତି, ତାର ପରବର୍ତ୍ତୀ ସମୟରେ ବିଜେଡି ପକ୍ଷରୁ ଏହାକୁ ବୟକଟ କରାଯାଉଛି।
ତ ଦେବାଶିଷ, ଏହାରି ଭିତରେ ଶାସକ ବିଜେପି ଚାହୁଁଛି ଯେ ଆଲୋଚନା ହେଉ, ଏଥିରେ ବିରୋଧୀ ମଧ୍ୟ ସାମିଲ ହୁଅନ୍ତୁ, ତ ସର୍ବଦଳୀୟ ବୈଠକ ଆବଶ୍ୟକ ପଡ଼ିଲେ ମଧ୍ୟ ଡକାଯାଇପାରେ।
ଏହା ଏକ ବଡ଼ ପ୍ରସଙ୍ଗ ରହିବ ଯେତେବେଳେ ମହାମହିମ।